ଭିଜିଲାନ୍ସ ଜାଲରେ ସହକାରୀ ଅଧ୍ୟାପକ। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଇଟି ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କ ଘରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ଖଣ୍ଡଗିରି ବାରିସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍ କରୁଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ ଆମ ସହିତ। ନିରଦ, ଅପଡେଟ୍ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, କଲେଜ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜିର ଯିଏ ରହୁଛନ୍ତି, ଘାଟିକିଆରେ ରହିଛି, ଭୁବନେଶ୍ୱର ଘାଟିକିଆଠାରେ, ତାଙ୍କ ଘରେ ବର୍ତ୍ତମାନ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ରେଡ୍ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଯିଏ ପ୍ରଫୁଲ୍ଲ ଚନ୍ଦ୍ର ମିଶ୍ର ରହିଛନ୍ତି ପ୍ରିନ୍ସିପାଲ ସିଇଟିର, ତାଙ୍କ ଘର ଭିତରେ ବର୍ତ୍ତମାନ ଚାଲିଛି। ବିଭିନ୍ନ ବ୍ୟାଙ୍କର ଯୋଉ ଡକୁମେଣ୍ଟ ମିଳିଛି, ବ୍ୟାଙ୍କରେ ଡିପୋଜିଟ କିଛି ଥିବା ଅନୁମାନ କରାଯାଉଛି, କାରଣ 10:30 ପରେ ବ୍ୟାଙ୍କ ଖୋଲିଲେ କୋଉ ପାସବୁକରେ କେତେ ରହିଛି। 8ଟି ବ୍ୟାଙ୍କର ପାସବୁକ୍ ମିଳିଛି ଏବଂ କିଛି ଜମି କାଗଜପତ୍ର ମିଳିଛି, କିଛି ଯୋଉ ଡିପୋଜିଟ ମିଳିଛି, LIC bond ମିଳିଛି। ଏ ସବୁ ଜିନିଷ ବର୍ତ୍ତମାନ ଆକଳନ ଚାଲିଛି। କିଛି ସୁନାଗହଣା ମଧ୍ୟ ମିଳିଛି ଘର ଭିତରୁ। ତେଣୁ ଚାଲିଛି ବର୍ତ୍ତମାନ, ଯେହେତୁ 8ଟାରୁ ଏବେ ଆରମ୍ଭ ହେଲା, ତେଣୁ ଜଣାପଡିବ। 5 ଜଣିଆ ଟିମ୍ ଯିଏ ରହିଛନ୍ତି, ଆଡିସନାଲ ଏସପି ଅକ୍ଷୟ ମିଶ୍ର, ତାଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଯାଇଛନ୍ତି ଏବଂ କିଛି ଲେଡିଜ ଅଫିସର ମଧ୍ୟ ଅଛନ୍ତି। ବର୍ତ୍ତମାନ ଖାନତଲାସୀ ଚାଲିଛି, ଜଣାପଡିବ ଆଉ କିଛି ସମୟ ପରେ ଜଣାପଡିବ। ଯେତେବେଳେ ପ୍ରେସ ରିଲିଜ ଦିଆଯିବ ଭିଜିଲାନ୍ସ ପକ୍ଷରୁ, ସେତେବେଳେ ଜଣାପଡିବ କେତେ ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିଲେ। ଦୀର୍ଘ ଦିନ ଧରି ସିଇଟି କଲେଜରେ ସେ ପ୍ରିନ୍ସିପାଲ ହେଇକି ରହିଛନ୍ତି, ଏଠାରୁ ଟ୍ରାନ୍ସଫର ମଧ୍ୟ ତାଙ୍କର କରାଯାଉ ନାହିଁ। ତେଣୁ ଭିଜିଲାନ୍ସ ପାଖରେ ମଧ୍ୟ ବହୁ ଦିନ ଧରି ଅଭିଯୋଗ ଥିଲା ଯେ ଆଡମିସନ ହେବା ସମୟରେ ସିଇଟିରେ ଆଡମିସନ ପାଇଁ ସେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଠାରୁ ଅଧିକ ଅର୍ଥ, ଯୋଉଟା କି ଅଫ the record ଅର୍ଥ ଆଦାୟ କରୁଥିଲେ, ସେ ଅଭିଯୋଗ ମଧ୍ୟ ଥିଲା। ତେଣୁ ଜଣା ପଡିବ, ଆଉ କିଛି ସମୟ ପରେ ଜଣା ପଡିବ ଯେ ପ୍ରକୃତରେ କଣ କଣ ତାଙ୍କର ସବୁ ବାହାରିଛି ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ଆଜ୍ଞା, ବିଲକୁଲ ନିରଦ, ଆପଣ ନଜର ରଖିଥାନ୍ତୁ ଖବର ଉପରେ ଏବଂ ପରବର୍ତ୍ତୀ ସମୟରେ ପରବର୍ତ୍ତୀ ବୁଲେଟିନରେ ଅଧିକ ଅପଡେଟ୍ ପାଇଁ ପୁଣି ଫେରିବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ଭିଜିଲାନ୍ସ ଜାଲରେ ସହକାରୀ ଅଧ୍ୟାପକ। ଭୁବନେଶ୍ୱର ଘାଟିକିଆ ସ୍ଥିତ ସିଇଟି ଇଞ୍ଜିନିୟରିଂ କଲେଜର ଆସିଷ୍ଟାଣ୍ଟ ପ୍ରଫେସର ପ୍ରସନ୍ନ କୁମାର ମିଶ୍ରଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ତାଙ୍କ ନାଁରେ। ବର୍ତ୍ତମାନ ଇଏ ରେଡ୍ ଚାଲିଛି, ଆଉ କିଛି ସମୟ ପରେ କିଛି ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ଅନେକ ଦିନ ଧରିକିରି ତାଙ୍କ ପାଖ ତାଙ୍କୁ ନେଇକିରି ଅଭିଯୋଗ ରହିଥିଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ତାଙ୍କ ନାଁରେ ରହିଛି। ବର୍ତ୍ତମାନ ତାଙ୍କର ଖଣ୍ଡଗିରି ବାରିସ୍ଥିତ ବାସଭବନରେ ଭିଜିଲାନ୍ସର ରେଡ୍ ଚାଲିଛି।